ପିଲାମାନେ, ଆସ ଆଜି ଆମେ ଶତକଡ଼ା ବିଷୟରେ ପଢ଼ିବା। ଶତକଡ଼ାର ଅର୍ଥ ହେଉଛି 100ରୁ କେତେ ଭାଗ। ଏହା ହେଉଛି ଶତକଡ଼ାର ସଂକେତ। ପିଲାମାନେ, ଚାଲ ଏହି ପ୍ରସଙ୍ଗକୁ କିଛି ଉଦାହରଣ ମାଧ୍ୟମରେ ବୁଝିବା। ହରିଆ ଗଣିତରେ ମୋଟ 100ରୁ 82 ନମ୍ବର ରଖିଛି। ତେବେ ସେ ଗଣିତରେ ଶତକଡ଼ା କେତେ ନମ୍ବର ରଖିଛି? ହରିଆ ରଖିଥିବା ନମ୍ବରକୁ ଭଗ୍ନାଂଶରେ ଦର୍ଶାଇଲେ 82 ବିଭକ୍ତ 100 ହେବ ଏବଂ ଶତକଡ଼ାରେ ପ୍ରକାଶ କଲେ 82 ଶତକଡ଼ା ବା 82% ହେବ। ଗୌରା ଗଣିତରେ ମୋଟ 100ରୁ 75 ନମ୍ବର ରଖିଛି। ତେବେ ସେ ଗଣିତରେ ଶତକଡ଼ା କେତେ ନମ୍ବର ରଖିଛି? ଗୌରା ରଖିଥିବା ନମ୍ବରକୁ ଭଗ୍ନାଂଶରେ ଦର୍ଶାଇଲେ 75 ବିଭକ୍ତ 100 ହେବ ଏବଂ ଶତକଡ଼ାରେ 75 ଶତକଡ଼ା ହେବ। ଚାଲ ଏବେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। 45 ବିଭକ୍ତ 100 ସମାନ 45 ଶତକଡ଼ା। 70 ବିଭକ୍ତ 100 ସମାନ 70 ଶତକଡ଼ା। 52 ବିଭକ୍ତ 100 ସମାନ 52 ଶତକଡ଼ା। ଏବେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା। 5 ଶତକଡ଼ା ସମାନ 5 ବିଭକ୍ତ 100। 40 ଶତକଡ଼ା ସମାନ 40 ବିଭକ୍ତ 100। 78 ଶତକଡ଼ା ସମାନ 78 ବିଭକ୍ତ 100। ଚାଲ 100 ହର ନଥିବା ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। ଏଠାରେ ଥିବା ଭଗ୍ନାଂଶଟି ହେଉଛି 5 ବିଭକ୍ତ 10। ଏହି ଭଗ୍ନାଂଶକୁ ପ୍ରଥମେ 100 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ହର ଓ ଲବରେ 10 ଗୁଣନ କରିବା। ଗୁଣଫଳଟି 50 ବିଭକ୍ତକ 100। ତେବେ ଏହାକୁ ଶତକଡ଼ାରେ ପ୍ରକାଶ କଲେ 50 ଶତକଡ଼ା ହେବ। ସେହିପରି ଭାବରେ 2 ବିଭକ୍ତ 25କୁ ଶତକଡ଼ାରେ ପ୍ରକାଶ କଲେ 8 ଶତକଡ଼ା। 4 ବିଭକ୍ତ 5କୁ ଶତକଡ଼ାରେ ପ୍ରକାଶ କଲେ 80 ଶତକଡ଼ା ହେବ। ଆସ ଅନୁପାତକୁ ଭଗ୍ନାଂଶ ଓ ଶତକଡ଼ାରେ ପ୍ରକାଶ କରିବା। 2 ଅନୁପାତ 5କୁ ଭଗ୍ନାଂଶରେ ପ୍ରକାଶ କଲେ 2 ବିଭକ୍ତ 5 ବା 40 ବିଭକ୍ତ 100 ହେବ, ଯାହାକି 40 ଶତକଡ଼ା ଅଟେ। ସେହିପରି 9 ଅନୁପାତ 20କୁ ଭଗ୍ନାଂଶରେ ପ୍ରକାଶ କଲେ 9 ବିଭକ୍ତ 20 ବା 45 ବିଭକ୍ତ 100 ଏବଂ ଶତକଡ଼ାରେ ପ୍ରକାଶ କଲେ 45 ଶତକଡ଼ା ହେବ। ସେହିପରି 75 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ 3 ବିଭକ୍ତ 4 ବା 3 ଅନୁପାତ 4 ହେବ। ସେହିପରି 45 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ 9 ବିଭକ୍ତ 20 ବା 9 ଅନୁପାତ 20 ହେବ।